କୁଆଡ଼େ ଯାଉଛ? ବର୍ଷା ହଉଛି, ଦେଖାଯାଉନି?
ହ୍ୟାଲୋ ଗାଇଜ୍, ମୁଁ ହେଉଛି ରାଜ। ମୁଁ ବହୁତ ଦୁଃଖରେ ଅଛି, କାରଣ ଆମ ଗାଈ ହଜିଯାଇଛି। ମୁଁ ଆଜି ସେଇଥିପାଇଁ ମାଆଙ୍କ ପୀଠକୁ ଯାଉଛି, ଆଶୀର୍ବାଦ ନେଇ ଖୋଜିବାକୁ ଯିବି।
ଏପଟ ଜଙ୍ଗଲ ନା ଏପଟ ଜଙ୍ଗଲ? କୋଉ ପଟେ ଜଙ୍ଗଲରେ ହଜିଛି, ଆମେ କ'ଣ ପାଇବା ସେଇଟା ଦେଖିବାକୁ ପଡ଼ିବ ଖୋଜିକି।
ଗାଈଟା କେତେ ଦିନ ଛୁଆ
ହଁ ବା, ଏଇ ଯୋଉ ଆଜି କହୁଥିଲେ ତ, କାଲିଠୁ ହଜିଲାଣି। ବିଚାରା ବାଛୁରୀଟା ହନ୍ତ ହନ୍ତ ହେଲାଣି, ବୋବଉଛି, ବିକଳ ଚିତ୍କାର କରୁଛି। ଆମେ ସେଇ ଦୁଃଖ ନ ସହିପାରି ସେ ଖୋଜିବାକୁ ଆମେ ପଳେଇ ଆଇଲୁ।
ଧଳା ଗାଈ ଗୋଟେ।
ଚାଲ ଦେଖିବା ଆଗକୁ ଟିକେ।
ହାତୀ ଆସିଛି ମୋ ଜାଗା ଗୋଟେ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ରାଜ। ଆଜି ଆମେ ଯାଇଛୁ 100 କିଲୋମିଟର ଦୂର ଏକ ଜଙ୍ଗଲକୁ, ଯେଉଁଠି ହାତୀ ଆତଙ୍କ ପୁରା ଦିନରେ ବି ରାତିରେ ଯେଉଁ ରୋଡ଼ରେ ଠିଆ ହେଇଯାଉଛନ୍ତି। ଦେଖନ୍ତୁ, ଏଠି ଜଣେ ନିରୀହ ଛୁଆ ଅଛି, ତାକୁ ଆମେ ପଚାରୁଛୁ। ଭାଇ, ଏଠି ଜାଣିଛ ହେଉଛି ହାତୀ କେତେବେଳେ ଆସୁଛନ୍ତି ମାନେ ବୁଲିବାକୁ ଆଡ଼େ? 5ଟାରେ। ଓହୋ। ଆଉ ଏଠି ରୋଡ଼ ମାନେ ହାତୀ ବହୁତ ଲୋକଙ୍କୁ କ୍ଷତି କରୁଛନ୍ତି ନା? ପଲ ହାତୀ ଆଉଛନ୍ତି ନା? ଆମେ ଶୁଣିଛୁ, ଆମେ ଫରେଷ୍ଟର ଗାର୍ଡ଼କୁ ଇନଫର୍ମେସନ୍ ବି ଦେଇଛୁ ଏଠି। ତଥାପି ସରକାର ବେଶୀ ଶୁଣିବାର କିଛି ଶୁଣୁନାହାନ୍ତି। ଆଉ କ'ଣ କହିବୁ ଆମେ? ସେ ବା ଶୁଣୁଛେ ଆମେ। ଚାଲନା ଦେଖିବା ଅଛନ୍ତି କି ନାହିଁ, ଚାଲ। ଏ ବା ବହୁତ ପୁରା ଇଏ ଜଙ୍ଗଲ। ଏଠି ଆମେ କୁଆଡ଼େ ହଜିଯିବା ବି, ଲୋକ ଏଠି ହଜିଯାଆନ୍ତି ବା। ସବୁ ଦେଖିବ ମାନେ କଙ୍କାଳଙ୍କର ମାନେ ହାଡ଼, ତାଙ୍କର କଙ୍କାଳ ମାନେ ପଡ଼ିଥିବ ଯେଉଁ ଲୋକଙ୍କର ମରିକି। ଦେଖନ୍ତୁ, ଏତେ ବିପଜ୍ଜନକ ସାତକୋଶିଆ ଜଙ୍ଗଲ ଠାରୁ ଏ ଭୟଙ୍କର, ଆମାଜନ ଜଙ୍ଗଲ ଠାରୁ ଟିକେ କମ୍। ଭାଇ, ତମେ ଏକା ଏଇଠି ରହୁଛ, ତମକୁ ଡର ମାଡୁନି ଜଙ୍ଗଲରେ? ତମେ ଏଠି କ'ଣ ପାଇଁ ଆସିଛ? ଜଙ୍ଗଲ ଦେଖିବାକୁ ଆସିଛ? ହଉ, ଭଲ ଭଲ। ଆଉ ଦେଖନ୍ତୁ ଆପଣ ଏଇ ପର୍ବତର ଦୃଶ୍ୟ, ଆପଣଙ୍କୁ ଆଉ ଆମେ କ'ଣ କହିବୁ? କ'ଣ ଇଏ ହେଲା, କ'ଣ ହେଲା? ବାରା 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 ନା ହାତୀ? ବାରା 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 ନା ହାତୀ? ହ୍ୟାଲୋ ଗାଇସ୍, ପଳେଇଲା, ଆମେ ଆଉ ତାକୁ ପାରିଲୁନୁ। ଦେଖନ୍ତୁ ହାତୀ ହାତୀ ଗାଇସ୍, ହାତୀ ଇଏ।
ଦେଖନ୍ତୁ ଗାଇଜ୍, ହାତୀ ଏଠି କେମିତି ହଗିଛି।
हम कैसे जाएंगे लक्ष्मी भाई, और क्या बताऊं, अभी हम बारिश जोर से पड़ रहा है।
ଦେଖନ୍ତୁ ଗାଇଜ୍, ଆମେ ଗାଈ ଖୋଜି ଖୋଜି ପାଉନାହୁଁ, ହତାଶ ହେଇଗଲୁଣୁ। ଏବେ ବର୍ଷା ଜୋର ଆଇଲାଣି, ଦେଖନ୍ତୁ କଳାହାଣ୍ଡିଆ ହେଇ। ଆଉ କ'ଣ କରିବୁ?
ବି ଆମେ ଜଣେ ଭାଇ ଅଛନ୍ତି, ଦେଖନ୍ତୁ କାଠ ନେଇକି ଆସିଛନ୍ତି।
ଆମର ଜଣେ ଭାଇ ଅଛନ୍ତି,
ଆମେ ତାଙ୍କୁ କିଛି କହିବା। ଭାଇ ଶୁଣ, ଓଦାରେ କୁଆଡ଼େ ଯାଉଛ? ବର୍ଷା ହେଉଛି, ଦେଖାଯାଉନି? ଦେଖନ୍ତୁ, ଆମେ ଛତା ଭିତରେ ବି ଠିଆ ହେଇଛୁ ଏ ଭାଇର ମୋର। ଯାହା ହଉ ସିଏ ମୋତେ ସାହାଯ୍ୟ କଲେ, ନହେଲେ ଆମେ ବି ଓଦା ହେଇଥାନ୍ତୁ। ରାଜୁ ଭାଇ ତାଙ୍କର ଓଦା ହେଉଛନ୍ତି, ବର୍ଷାକୁ ତାଙ୍କୁ ଭିଜିବାକୁ ଭଲ ଲାଗେ। ନହେଲେ ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି, ଆମେ କ'ଣ କରିବୁ ଜାଣିପାରୁନୁ। ମଝି ଜଙ୍ଗଲ ଭିତରେ ପଶିଯାଇଛୁ, ବହୁତ ଭୟଙ୍କର ବର୍ଷା ହେଲାଣି।
ସେପଟେ ଜଣେ ମଉସା ଅଛନ୍ତି।
ଦେଖନ୍ତୁ ପ୍ରକମ୍ପକୁ ଆହୁରି ବର୍ଷାର ଭୟ, ପୁଣି ବାତ୍ୟା ଏଇ ସମୟରେ କମ୍ କ'ଣ
ହ୍ୟାଲୋ ଗାଇଜ୍, ଦେଖନ୍ତୁ ହାତୀର ଭୟକୁ ଏଠି ବର୍ଷାର ପ୍ରକୋପ କେତେ ଜୋର।
ମନ୍ଥା।
ମନ୍ଥା ବାତ୍ୟା, ଆଉ କ'ଣ ମନ୍ଥା ହଉ କି ମନ୍ତୁରି,
ଏ ବର୍ଷାରେ ପିଲାଟି ଭୟଭୀତ ହେଇଗଲାଣି।
ବର୍ଷାରେ ପିଲାଟି ଭୟଭୀତ ହେଇଗଲାଣି। ଆମେ ପାଖ
ଦେଖିବା, ଗାଡ଼ି ଫାଡ଼ି ନେଇଯିବ ନହେଲେ ଗାଡ଼ି ରଖ।
ଦେଖନ୍ତୁ, ଆମର ଗାଡ଼ି ବି କୁଆଡ଼େ ଚୋରି ହେଇଗଲା, ଆମେ କେମିତି ଯିବୁ ସେଇଟା ପୁଣି।
ତ ଗାଈ ଛୁଆ ପାଇଲୁ? ଗାଈ ଛୁଆ
ଗାଈ
ଦେଖ, ସେପଟେ ଥିବ।
ପିଲାଟିର ଦେଖନ୍ତୁ, ଆମେ ବର୍ଷା ଛତା ପାଇବା ପାଇଁ ବର୍ଷା ହେଲାଣି, ଆମେ କେମିତି ଯିବୁ ଡାଇରେକ୍ଟ ସେଇଟା।
ଦେଖ, ସେପଟେ ଥିବ ଯାଇକି।
ଖାଲି ବର୍ଷା ଟିକେ ଭଲ ଲାଗୁଛି।
ଆସ।
ସେଇପଟେ ସାଉଣ୍ଡ ଆସୁଛି ଗୋଟେ, ଦେଖେ, ବୋବଉଛି ଗୋଟେ ଗୋରୁ ନା କଣ।
ଇଏ ଲୋକ ଅଛନ୍ତି ଜଙ୍ଗଲ କାଠୁଛନ୍ତି, ଯାହାଫଳରେ କି ଆମେ ବିପଦ କରିକି ଆମେ ଗାଈର ଇଏରେ ହଜି ଯାଇଥିବାରୁ ଖୋଜିବାକୁ ଆସିଛୁ। ତାପରେ ବି ବର୍ଷା ଆମ ଉପରେ ଏତେ ଦାଉ ସାଜୁଛି, ବର୍ଷା ବି ହେଉଛି, ବାତ୍ୟା ଏଇନା ଚାଲିଛି। ଆମେ କ'ଣ କରିବୁ? ଗାଈ ବି ଖୋଜିକି ପାଉନୁ। ଆସ ଭାଇ, ଟିକେ ସାହାଯ୍ୟ କର, ଆଉ କ'ଣ କରିବା?
ପୁରା ଘଞ୍ଚ ଜଙ୍ଗଲରେ ମିଳିବା କଷ୍ଟ ହେଇଯିବ।
ଭାଇକି ଧନ୍ୟବାଦ ଦେବି ଯେ ଏତେ ବଡ଼ ବର୍ଷାରେ ଯିଏ ଆମକୁ ସାହାଯ୍ୟ କରୁଛି। ଯାଉ, ଧନ୍ୟବାଦ ଭାଇ। ଭାଇ ଜଣେ ବର୍ଷା ଓଦା ହେଇଗଲୁଣୁ, ଗାଈ ପାଇବାର ନାହିଁ। ଗାଈ ବାଛୁରୀ ଅଛି ନା?
ଏଠି କାଠ ଫାଠ ଆଣିଛନ୍ତି ନା କଣ? କାଠଟା ଆଣିଛନ୍ତି କିଏ?
ହଁ, କାଠ ଆଣିଛନ୍ତି। ଆଉ କ'ଣ କହିବୁ? ବର୍ଷା ତ ଆମେ କିଛି କରିବୁ।
ଏତେ ବଡ଼ ଘଞ୍ଚ ଜଙ୍ଗଲରେ ପାଇବା ମିଳିବା କଷ୍ଟ ହେଇଯିବ।
କୋଉ ଭଳିଆ ଜଙ୍ଗଲ ଦେଖନ୍ତୁ, କୋଉ ଭଳିଆ ଜଙ୍ଗଲ ଦେଖନ୍ତୁ।
କିଛି ଲୋକକୁ ନେଇ ଆସିବାକୁ ପଡ଼ିବ।
ଆଡ଼େ ବି କଣ୍ଟା ବାଡ଼,
ସାପ ଥିବ ବାଗେଇ।
ଏଠି ବି ମିଳିବାର ସମ୍ଭାବନା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆଉ କ'ଣ ଆପଣଙ୍କୁ କହିବି? ଆମେ ବହୁତ ଇଏ ହଇରାଣ ହେଲୁଣୁ, ଖୋଜି ଖୋଜି ପାଉନୁ। ଚାରିଆଡ଼େ ମାଳ ଫାଳ ପଶିକି ଆମ ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଗଲାଣି। ଲାଷ୍ଟ ଇଏ ଅଛି ପାହାଡ଼ ପର୍ବତ, ପର୍ବତ ଶିଖରକୁ ଗଲେ ଯାଇକି ଆମେ ପାଇବା। ଯଦି ସେଠି ନ ପାଇବା ବହୁତ ହଇରାଣ ହେବା।
ଏପଟ ଖୋଜି ସାରିଲଣି?
ନାଇଁ, ସେକର ଦେଖିଛୁ ବି କାଇଁ ଏତେ ଇଏ ହେଲାନି, ପାଇଲୁ।
ଏପଟ ବି
ଏଇନା ବି ଲଘୁଚାପ ବର୍ଷା ହେଇଛି,
ଆଜି ପ୍ରବଳ ବର୍ଷା ହେବାର ଅଛି।
ଓଦା ହେଇଗଲୁଣି, କିନ୍ତୁ ପାଇବାର ନାହିଁ। ଆଉ କ'ଣ କରିପାରିବୁ? ଦେଖନ୍ତୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି ଆପଣମାନେ ପାଇପାରନ୍ତି। ଏଇ ଅଞ୍ଚଳର ଆଦି ମାନେ ବାସିନ୍ଦାକୁ ଆମେ ଅନୁରୋଧ କରୁଛୁ।
ଦେଖନ୍ତୁ, ସେଠି ମଉସା, ଗୋଟେ ମଉସା ବସିଛନ୍ତି, ମଉସା ପଚାରିବା। ସେ ମଉସା ବସିଛନ୍ତି, କାଳେ ଦେଖିଥିବେ। ସେ ବହୁତ ସମୟ ବସିଛନ୍ତି।
ଚାଲ ଚାଲ, ସେ ମଉସା
ଧଳା ରଙ୍ଗ ଗାଈ ଗୋଟେ ଦେଖିଛନ୍ତି।
ଦେଖନ୍ତୁ, ପାଣି ପାହାଡ଼ରୁ ଗଡୁଛି, ଏତେ ଜୋର ବର୍ଷା ହେଇଛି। ଆମେ ଗୋଟେ ଗାଈ ଖୋଜିବାକୁ ଆଇଛୁ, ଆମ ଗାଈ ହଜିଯାଇଛି। ପାଉନୁ ଆଉ ବହୁତ ଇଏ।
ମଉସା ପଚାରିଲେ, କୋଉଆଡ଼େ ଦେଖିଛନ୍ତି?
ଏଇଠି ଧଳାଟା ନା କାଳିଆଟା?
ହାତୀ ଆସୁଛନ୍ତି କୁଆଡ଼େ? ହାତୀ ଆସୁଛନ୍ତି।
ହାତୀ ଆସୁଛନ୍ତି
ହାତୀ କାଇଁ? ମୁଁ ତ ସବୁଦିନ ଯାଉଛି, ହାତୀ କାଇଁ?
ଏଠି ହଗିଛନ୍ତି ଏଇ ହାତୀ।
ଏଇବା।
ମୁଁ କହୁଛନ୍ତି।
ନାଇଁ, କାଲି କହୁଛନ୍ତି ଏଇ ଯୋଉ ପିଲାଟା ସେପଟେ ଯାଉଛି, କାଲି ବାହାରିଥିଲା ହାତୀ, ରୋଡରେ ଠିଆ ହେଇଥିଲା। ଦେଖନ୍ତୁ, ଏଇ ହାତୀ ଆଉଛି। ହଁ, ହଉ ଭାଇ, ଆମେ ଯାଉଛୁ। ଯାଉଛି। ଦେଖନ୍ତୁ, ଆମେ ବହୁତ ଇଏ ଖୋଜି ଖାଜି ବର୍ଷାରେ ଭିଜିକି ଓଦା ହେଇଗଲୁ, ତଥାପି ଆମେ ପାଇଲୁନୁ। କ'ଣ କରିବୁ ସେଇଟା ଆମେ ଜାଣିପାରୁନୁ।
ବାଘ ଖାଇଦେଇଯିବ ମତେ ଲାଗୁଛି।
ବିଚାରା ବାଛୁରୀଟା ବୋବେଇ ବୋବେଇ ତାର ଇଏ ହେଲାଣି।
ଆଉ ରାତିରୁ ମାନେ ବାଘ ତାର।
ଯଦି ବାଘ ଖାଇଦେବାର ବୋଧେ ଆତଙ୍କ ଅଛି, ଆମେ ସେଇଟା ଜାଣିନୁ ଠିକ୍ ସେ। କ'ଣ ଲୋକ କହୁଛନ୍ତି, ଅଞ୍ଚଳ ବାସିନ୍ଦା କହୁଛନ୍ତି କିଛି ମାନେ ହାତୀ, ବାଘ ବି କିଛି ଗାଈ ଟାଣି ନେଇଯାଏ। ଦେଖନ୍ତୁ, ଆମେ ଫେରି ଯାଉଛୁ, ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେବାକୁ ଆଉ ଘଣ୍ଟାଏ ଖଣ୍ଡେ ଅଛି। ଦେଖନ୍ତୁ, ଆମେ ଯାଉଛୁ। ଯେ ରାଜୁ ନିରାଶ ହେଇକି ଯିବାକୁ ପଡୁଛି ନା, ଆଉ କ'ଣ କରିବା? କିଛି ତ ସେ ବାଛୁରୀକୁ ସେମିତି କେମିତି ପାଳିବାକୁ ପଡ଼ିବ ଆଉ।
ପ୍ଲିଜ୍ ଦୟାକରି ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।